ଦର୍ଶକ ବନ୍ଧୁ, ମୁଁ ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜି ଏକ ବିଷୟଟି ମୁଁ ଆଲୋଚନା କରିବି ଯେ ଆଜି ବିଷୟବସ୍ତୁ ରହିଛି ଧନୁ ରାଶିର କଥା। ଇଏ ମଙ୍ଗଳ ଚଳନ, ବୁଧ ଦ୍ୱିତୀୟକୁ ଯିବାର କଥା, ବିଛାକୁ ସାବଧାନର କଥା। ଇଏ ହେଲା ଧନୁ ରାଶିର କଥା। ତେଣୁ ଆମେ ଏବେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଧନୁ ରାଶି ଇଏ ହେଲା ଅଗ୍ନିତତ୍ତ୍ୱ ରାଶି, ବୃହସ୍ପତି ଯାହାଙ୍କର କି ଶାସନାଧୀନ। ସୁନ୍ଦର ରାଶି ଇଏ, ବହୁତ ଇଣ୍ଟେଲିଜେଣ୍ଟ ଏମାନେ, ବହୁତ କ୍ରିଏଟିଭ୍। ଏମାନଙ୍କର ତିନୋଟି ନକ୍ଷତ୍ର ଦେଇ ଏମାନେ ଗତି କରନ୍ତି। ଗୋଟିଏ ହେଲା 19/9 ମୂଳା, ତାଙ୍କୁ ପରିଚାଳିତ କରନ୍ତି କେତୁ। ତାପରେ 20/9 ପୂର୍ବାଷାଢ଼ା, ତାଙ୍କୁ ପରିଚାଳିତ କରନ୍ତି ଶୁକ୍ର। 21/9 ଉତ୍ତରାଷାଢ଼ା, ତାଙ୍କୁ ପରିଚାଳିତ କରନ୍ତି ରବି। ତେଣୁ କେତୁ, ଶୁକ୍ର, ରବି ଏ ତିନୋଟି ଗ୍ରହଙ୍କର ପରିଚାଳିତ ଇଏ ରାଶି ସମୂହ। ଯଦି ଆମେ ଚିନ୍ତା କରିବା ଧନୁରାଶିର କଥା, ଧନୁରାଶିରେ ଆପଣଙ୍କର ଯଦି ମନେ ରଖନ୍ତୁ, ଆପଣଙ୍କର ମେଷ ଆଉ ସିଂହ ସହିତ ଭଲ କମ୍ପାଟିବିଲିଟି ରୁହେ। ଯଦି ମେଷ ସିଂହ ସହିତ ଆପଣ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସମ୍ପର୍କ ନିବିଡ଼ ହୋଇଉଠେ। କିନ୍ତୁ ସବୁଠୁ ଲିଷ୍ଟ କମ୍ପାଟିବିଲିଟି ବା ସବୁଠୁ ଖରାପ ସମ୍ପର୍କ ଗଢ଼ି ଉଠେ କନ୍ୟା ଏବଂ ମୀନ ସହ। ଏ କଥାକୁ ନିଶ୍ଚିତ ଭାବେ ଧ୍ୟାନ ଦେବେ। ମନେ ରଖନ୍ତୁ, ଗୋଟିଏ କଥା ମୁଁ କହିବାକୁ ଚାହେଁ, ସବୁଠୁ ଶତ୍ରୁ ଆପଣ ହେଲେ ବିଛା ରାଶି। ବିଛା ରାଶି ସିଏ ବିବାହ କରନ୍ତୁ ଆପଣ, କିମ୍ବା ଆପଣଙ୍କର କେହି ଯଦି ଶତ୍ରୁ ଦେଖନ୍ତୁ ଆପଣ ଥିବେ, ଇଏ ନିଶ୍ଚିତ ବିଛା ରାଶି ବ୍ୟକ୍ତି ଆପଣଙ୍କର ସଫିସ ଆପଣଙ୍କର ତୀବ୍ର ଶତ୍ରୁତା ହେଇଯାଏ। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ସହିତ ଆପଣ ମନେ ରଖନ୍ତୁ, କାରଣ ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ଭାଇବ୍ରେସନ୍ ଆପଣଙ୍କ ପ୍ରତି ସେତେ ଭଲ ଆସିବ ନାହିଁ। ବିଛା ରାଶି ବ୍ୟକ୍ତି ବିଶେଷ ଆପଣଙ୍କୁ ସବୁବେଳେ ଧନୁରାଶିକୁ ସେ ସବୁବେଳେ ବ୍ୟାକ୍ ଫୁଟ୍କୁ ଟାଣିବା ପାଇଁ ଚେଷ୍ଟା କରନ୍ତି। ତାଙ୍କର ନେଚର୍ ହେଉଛି ଇଏ, ତାଙ୍କର ଭାଇବ୍ରେସନ୍ ସେୟା। ତେଣୁ ବିଛା ବ୍ୟକ୍ତି ବିଶେଷ ଧନୁରାଶିକୁ ସବୁବେଳେ ବ୍ୟାକ୍ ଫୁଟ୍କୁ ଟାଣିବା ପାଇଁ ଚେଷ୍ଟା କରନ୍ତି। ଏବଂ ବିଛା ବ୍ୟକ୍ତି ବିଶେଷ ସବୁବେଳେ ଧନୁରାଶିକୁ ମାନିପୁଲେଟ୍ କରିବା ପାଇଁ ଚେଷ୍ଟା କରନ୍ତି। ବିଛା ରାଶି ବ୍ୟକ୍ତି ବିଶେଷ ସବୁବେଳେ ମାନିପୁଲେଟ୍ କରିବା ପାଇଁ ଧନୁରାଶିକୁ ଚେଷ୍ଟା କରନ୍ତି। ସେଥିପାଇଁ ବିଛା ବ୍ୟକ୍ତି ବିଶେଷଙ୍କ ସହିତ ଆପଣ ସମ୍ପର୍କ ସବୁବେଳେ ଗୋଟେ ଅହିନକୂଳ ସମ୍ପର୍କ ହୋଇଯାଏ। ତେଣୁ ଆପଣ ଜୀବନ କାଳ ଭିତରେ ତେଣୁ ବିଛା ରାଶି ବ୍ୟକ୍ତି ବିଶେଷ ସହିତ ନିବିଡ଼ ସମ୍ପର୍କତା ବଢ଼ାଇବା ଉଚିତ ନୁହେଁ। ଏବଂ ବିବାହ ମଧ୍ୟ ସେୟା। ତେଣୁ ବିବାହ ମଧ୍ୟ ଆପଣ ବିଛା ରାଶିର ବ୍ୟକ୍ତିବିଶେଷଙ୍କୁ ବିବାହ କରିବା ମଧ୍ୟ କୌଣସି ଉପାୟରେ ସମୀଚୀନ ନୁହେଁ ବା ଇଏ ନିଶ୍ଚିତ ଭାବେ ଆପଣଙ୍କ ପାଇଁ କ୍ଷତିକାରକ ହେଇଥାଏ। ଆମେ ଏବେ ଯିବା ଆପଣଙ୍କ ଗ୍ରହର ଅବସ୍ଥାନକୁ। ଆପଣଙ୍କର ମଙ୍ଗଳ କାଲିଗଲା 21 ତାରିଖ ମଙ୍ଗଳ ଆପଣଙ୍କର ଥିଲେ ଆପଣ ଅଷ୍ଟମ ସ୍ଥାନରେ, ବହୁତ ଖରାପ ପୋଜିସନରେ ମଙ୍ଗଳ ଥିଲେ। ଅଷ୍ଟମ ସ୍ଥାନ ଜନ୍ମ ମୃତ୍ୟୁର ସ୍ଥାନ, ଆକ୍ସିଡେଣ୍ଟର ସ୍ଥାନ, ଦେହ ଖରାପର ସ୍ଥାନ ଥିଲା। କିନ୍ତୁ ଏବେ ମଙ୍ଗଳ ଆପଣଙ୍କର ଯେତେବେଳେ ମିଥୁନକୁ ଗଲେ, ଇଏ ସପ୍ତମ ସ୍ଥାନକୁ ଗଲେ ମଙ୍ଗଳ। ତେଣୁ ମଙ୍ଗଳ ଯେତେବେଳେ ସପ୍ତମ ସ୍ଥାନକୁ ଗଲେ, ମଙ୍ଗଳ ଆପଣଙ୍କର ମଧ୍ୟ ଯୋଗକାରକ ପଞ୍ଚମାଧିପତି, ପିଲାପିଲିଙ୍କର ଡେଭଲପମେଣ୍ଟର କାରକ ମଙ୍ଗଳ। ଯେତେବେଳେ ମଙ୍ଗଳ ଅଷ୍ଟମ ସ୍ଥାନରେ ଥିଲେ, ପିଲାପିଲିଙ୍କର କିଛି ଟେନସନ୍ ଆପଣ ନେଇଥିବେ, କୌଣସି ପ୍ରକାର ପିଲାପିଲିଙ୍କର ଡେଭଲପମେଣ୍ଟରେ ବାଧା ଉପୁଜିଥିବ, ଏସବୁ ଜିନିଷ ଆସିଥିବ। କିନ୍ତୁ ବର୍ତ୍ତମାନ ଅଷ୍ଟମ ସ୍ଥାନରୁ ମଙ୍ଗଳ ଯେତେବେଳେ ପଳେଇଗଲେ ମିଥୁନକୁ, ଆପଣଙ୍କର ବାୟୁତତ୍ତ୍ୱ ରାଶିକୁ, ନିଶ୍ଚିତ ଭାବରେ ମଙ୍ଗଳଙ୍କର ସେ ଖରାପ ପ୍ରଭାବ ଇଏ କଟିଗଲା। ଏବଂ ମଙ୍ଗଳ ଯେତେବେଳେ ଆପଣଙ୍କର ସପ୍ତମ ରହିଲେ, ମନେ ରଖନ୍ତୁ ମଙ୍ଗଳଙ୍କ ଦୃଷ୍ଟି ସବୁବେଳେ ଖରାପ ହେଇଥାଏ। ଯେତେବେଳେ ମଙ୍ଗଳ ଚତୁର୍ଥ ଦୃଷ୍ଟିରେ ଦେଲେ ଦୃଷ୍ଟି ଦଶମ ସ୍ଥାନକୁ, କର୍ମସ୍ଥାନକୁ, କର୍ମସ୍ଥାନ ଯଦିଓ ନେଗେଟିଭ୍ ପ୍ରଭାବ ଦେଲେ, କିନ୍ତୁ ଆପଣ ଷଷ୍ଠରେ ଯେତେବେଳେ ବୃହସ୍ପତି ଅଛନ୍ତି, ବୃହସ୍ପତିଙ୍କର ମଧ୍ୟ ପଞ୍ଚମ ଦୃଷ୍ଟି ସେଇ ଦଶମ ସ୍ଥାନକୁ ପଡ଼ିବା ବେଳେ ଇଏ ଦଶମ ସ୍ଥାନର ନିଶ୍ଚିତ ଭାବେ ଯେତେବେଳେ ମଙ୍ଗଳଙ୍କ ଦୃଷ୍ଟି ଖରାପ ରହୁଛି, ବୃହସ୍ପତି ଦୃଷ୍ଟି ଭଲ ରହୁଛି। ତେଣୁ ବୃହସ୍ପତିଙ୍କ ଦୃଷ୍ଟି ଯେତେବେଳେ ଭଲ ରହୁଛି, ତେଣୁ ଦଶମ ସ୍ଥାନରେ କର୍ମସ୍ଥାନରେ ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ୍ ମଙ୍ଗଳ ଆଣିପାରିବେ ନାହିଁ, କାରଣ ମଙ୍ଗଳ ବୃହସ୍ପତିଙ୍କୁ ଡେଭିଏଟ୍ କରିବା ଅସମ୍ଭବ। ତେଣୁ ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ରହୁଛି ଦଶମ ସ୍ଥାନକୁ, ନିଶ୍ଚିତ ଭାବେ କର୍ମସ୍ଥାନ ଆପଣ ଜାଜୁଲ୍ୟମାନ ହେବ। କର୍ମସ୍ଥାନରେ ଆପଣ ନିଶ୍ଚିତ ଭାବେ କର୍ମରେ ଯଥେଷ୍ଟ ଉନ୍ନତି କରିବେ। ତେଣୁ ଆପଣଙ୍କର ପୁଣି ଯେତେବେଳେ ବୁଧ ମଧ୍ୟ ମନେ ରଖନ୍ତୁ, ବୁଧ ଆପଣଙ୍କ ଏବେ ଲଗ୍ନରେ ଅଛି। ଆପଣଙ୍କର ବୁଧ ହେଲା ସପ୍ତମାଧିପତି, ବୁଧ ହେଲା ଆପଣଙ୍କର କର୍ମାଧିପତି, କର୍ମାଧିପତି ଏବଂ ସପ୍ତମାଧିପତି ଇଏ ସବୁ ହେଲେ ବୁଧ। ତେଣୁ ବୁଧ ଯେତେବେଳେ ଆପଣଙ୍କର ଯୋଗକାରକ ମଧ୍ୟ, ତେଣୁ ବୁଧ ଯେତେବେଳେ ରହୁଛନ୍ତି ଆପଣ ଲଗ୍ନରେ ବର୍ତ୍ତମାନ ଅଛନ୍ତି, ଇଏ ମଧ୍ୟ ଭଲ ସ୍ଥିତିରେ ଅଛନ୍ତି। ଏବଂ ସିଏ ପୁଣି ଦ୍ୱିତୀୟ ସ୍ଥାନକୁ ଯେତେବେଳେ ପଳେଇଯିବେ, ଅତି ସୁନ୍ଦର ଯୋଗ ଆପଣ ପାଇବେ। ଯେତେବେଳେ ଆପଣଙ୍କ 24 ତାରିଖ ହେବ, ଜାନୁଆରୀ 24 ତାରିଖ, ଆଉ 2 ଦିନ ପରେ ଆପଣଙ୍କର ବୁଧ ଅତ୍ୟନ୍ତ ଶୁଭ ହୋଇଯିବେ। ଯେତେବେଳେ ଦ୍ୱିତୀୟ ସ୍ଥାନକୁ ବୁଧ ପଳେଇଯିବେ, ଦ୍ୱିତୀୟ ହେଲା କଥା କହିବାର ସ୍ଥାନ, ଦ୍ୱିତୀୟ ହେଲା କମ୍ୟୁନିକେସନର ଜାଗା। ଇଏ ଯେତେବେଳେ ମଙ୍ଗଳ ଯାଉଛନ୍ତି ପୁଣି କମ୍ୟୁନିକେସନ ଜାଗାକୁ, ବାୟୁ ତତ୍ତ୍ୱକୁ, ସେ ତତ୍ତ୍ୱର ମାଲିକ ହେଲେ ବୁଧ। ତେଣୁ ଇଏ ଗୋଟେ ସୁନ୍ଦର କମ୍ପାଟିବିଲିଟି ଆପଣ ହେବ ଇଏ ବୁଧ ଯେତେବେଳେ ଦ୍ୱିତୀୟ ସ୍ଥାନକୁ ପଳେଇଯିବେ। ଏବଂ ବୁଧ ଯେତେବେଳେ ଦ୍ୱିତୀୟ ସ୍ଥାନକୁ ପଳେଇବେ, ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ବୁଧ ଉପରେ ପଡ଼ିବ। ତେଣୁ ବୁଧଙ୍କ ସ୍ଥାନରେ ଅଛନ୍ତି ମଙ୍ଗଳ, ଇଏ ନିଶ୍ଚିତ ଭାବରେ ସ୍କିଲ୍ ଆଣ୍ଡ କମ୍ୟୁନିକେସନରେ ଆପଣ ବହୁତ ଦକ୍ଷତା ବଢ଼ିଯିବ। ମନେ ରଖନ୍ତୁ, ଇଏ ଗୋଟେ ସୁନ୍ଦର ଯୁଗ ଆପଣ ପାଇବେ ଯେତେବେଳେ ମଙ୍ଗଳଙ୍କ ଦୃଷ୍ଟି ପଡ଼ିବ ବୁଧଙ୍କ ଉପରେ, ବୁଧ ଆସିଯିବେ ଆପଣଙ୍କ ମକର ସ୍ଥାନକୁ। ଇଏ ନିଶ୍ଚିତ ଭାବରେ ସୁନ୍ଦର ଯୁଗ ହେବ ଏବଂ ଆପଣ ସ୍କିଲ୍ ଆଣ୍ଡ କମ୍ୟୁନିକେସନ୍, ଅନ୍ୟମାନଙ୍କ କଥା କହିକି ଅନ୍ୟମାନଙ୍କୁ ଆକର୍ଷିତ ଆପଣ କରିପାରିବେ, ସେ ଦକ୍ଷତା ଆପଣ ରହିବ। ଏବଂ ବୁଧ ମଧ୍ୟ ଫ୍ୟାମିଲି ଲାଇଫ୍ରେ ବା ଆପଣଙ୍କର ପାରିବାରିକର ସୁଖ ଶାନ୍ତିରେ ବୁଧ ମଧ୍ୟ ସହଯୋଗ କରିବେ, ଯେହେତୁ ସପ୍ତମର ଘରର ସ୍ଥାନର ମାଲିକ ହେଲେ ବୁଧ। କର୍ମସ୍ଥାନ ମଧ୍ୟ ଆପଣ ଜାଜୁଲ୍ୟମାନ କର୍ମସ୍ଥାନର ମାଲିକ ବୁଧ। ଏସବୁ ଦ୍ୱିତୀୟ ସ୍ଥାନ ଧନସ୍ଥାନ ରହିଲେ, ତେଣୁ ଆର୍ଥିକ ନିଶ୍ଚିତ ଭାବରେ ଆପଣ ସହଯୋଗ ମିଳିବ। ଆର୍ଥିକ ଯଦି କିଛି ଅନାଟନ ଥିବ ବା ଅସୁବିଧା ଥିବ ଆର୍ଥିକ, ତେଣୁ ଏ ଦିଗରୁ ଆପଣ ଯଥେଷ୍ଟ ଭାବରେ ଲାଭବାନ ହେବେ ଆର୍ଥିକ ଦୃଷ୍ଟିରୁ। ତେଣୁ ଇଏ ଖୁବ୍ ସୁନ୍ଦର ଭାବରେ ନିଶ୍ଚିତ ଭାବେ ଏ ସମୟଟି ଆପଣଙ୍କୁ ଯିବ। ଆପଣଙ୍କର ବର୍ତ୍ତମାନ ଅଛନ୍ତି ତୃତୀୟରେ ଶନି, ତୃତୀୟରେ ଶନି ମଧ୍ୟ ଉତ୍ତମ, ଇଏ ଉତ୍ତମରେ ଅଛନ୍ତି, ତାଙ୍କ ସହିତ ଶୁକ୍ର ମଧ୍ୟ ବିରାଜମାନ କରିଛନ୍ତି। ତେଣୁ ଇଏ ନିଶ୍ଚିତ ଭାବେ ଶୁଭଦାୟକ ଆପଣଙ୍କର ଶନି। ତେଣୁ ଶନିଙ୍କ ଦ୍ୱାରା ମଧ୍ୟ ଯେତେବେଳେ ଶନି ତୃତୀୟ ସ୍ଥାନରେ ପରାକ୍ରମ ସ୍ଥାନରେ ଅଛନ୍ତି, ନିଶ୍ଚିତ ଭାବରେ ଶନିଙ୍କ ଦ୍ୱାରା ଆପଣ ଲାଭବାନ ହେବେ। ଏବଂ ଇଏ ବୁଧ ଏବଂ ମଙ୍ଗଳ ଏବଂ ଇଏ ସବୁ ଇଏ ତାଙ୍କୁ ସହଯୋଗର ହାତ ବଢ଼େଇବେ ଏବଂ ନିଶ୍ଚିତ ଭାବରେ ସମୟଟି ଆପଣଙ୍କର ଅନୁକୂଳ ହେଇ ହେଇ ଚାଲିବ। ତେଣୁ ଇଏ ଅପ୍ ଟୁ ଆପଣଙ୍କର ମାର୍ଚ୍ଚ ପର୍ଯ୍ୟନ୍ତ ଇଏ ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ଜୀବନର ମହୁ ନିଶ୍ଚିତ ଚାଖିବେ ଏବଂ ଭଲ ଯୋଗ ଦେଇ ଆପଣ ଚାଲିବେ। ଆପଣଙ୍କର ମନେ ରଖନ୍ତୁ, ସବୁବେଳେ ଆପଣଙ୍କର ଟେମ୍ପରାମେଣ୍ଟକୁ ଟିକେ ଲୁଜ୍ କରନ୍ତୁ ନାହିଁ। ଆପଣ ଫୋକସ୍ ଗୋଟିଏ ଜିନିଷରେ ଫୋକସ୍ କରନ୍ତୁ ଏବଂ ଆପଣଙ୍କର ଏଙ୍ଗରଟାକୁ ଟିକେ ଚାପି ରଖନ୍ତୁ। ବେଳେବେଳେ ଆପଣ ଏରୋଗାନ୍ସ ହେବେ, ଆପଣ ଗର୍ବ ମନୋଭାବ ଆସିବ, ସେ ଗର୍ବକୁ ଆପଣ ଟିକେ ଚାପି ରଖନ୍ତୁ। ସେ ଏରୋଗାନ୍ସ ହୁଅନ୍ତୁ ନାହିଁ, ଏରୋଗାଣ୍ଟ ମନକୁ ନିଅନ୍ତୁ ନାହିଁ ଏବଂ ଗର୍ବକୁ ମନରୁ ପୋଛି ଆପଣ ନିଜ କର୍ମକ୍ଷେତ୍ରରେ ସଠିକ୍ ଢଙ୍ଗରେ ଆଗେଇ ଚାଲନ୍ତୁ। ଯେ କାମ କରୁଛନ୍ତି ସେ କାମକୁ ଫୋକସ୍ଟା ଦିଅନ୍ତୁ ଏବଂ ସେ କାମଟା ସରିଲା ପରେ ଅନ୍ୟ କାମ ପ୍ରତି ଆପଣ ଫୋକସ୍ ଦିଅନ୍ତୁ, କିମ୍ବା ଗୋଟେ କାମ କରି ଆଉ ଗୋଟେ କାମକୁ ଡେଇଁବା ଇଏ ଆପଣଙ୍କ ପାଇଁ ବୁମେରାଙ୍ଗ ହେବ, ଏ କଥାକୁ ମନେ ରଖିଥିବେ। ତେଣୁ ନିଶ୍ଚିତ ଭାବରେ ଆପଣ ହାତେ ମାପି ଚାଖଣ୍ଡେ ଚାଲିଲେ ଏ ସମୟକୁ ଆପଣ ଅତି ସୁନ୍ଦର ଭାବରେ କ୍ରସ୍ କରିବେ ଏବଂ ଏ ସମୟ ଆପଣଙ୍କ ପାଇଁ ଆଶୀର୍ବାଦ ପାଲଟିଯିବ, ଇଏ ନିଶ୍ଚିତ କଥା। ତେଣୁ ଇଏ ହେଲା ଆଜିର ମୋର କହିବାର କଥା ଏବଂ ଧନୁ ରାଶିର କଥା ଇଏ। ତେଣୁ ମୁଁ ଏଇଠି ବିଷୟବସ୍ତୁ ରଖିଛି। ଧନ୍ୟବାଦ।